ଶୀତଦିନ ସାଙ୍ଗକୁ ନୂଆବର୍ଷ, ଲୋକଙ୍କ ମନରେ ଅସରନ୍ତି ଉତ୍ସାହ। ପର୍ଯ୍ୟଟନସ୍ଥଳୀରେ ଭିଡ଼ ସାଙ୍ଗକୁ ଜମୁଛି ଭୋଜିଭାତର ଆସର। ଥଣ୍ଡା ଆସିଲା ମାତ୍ରେ ପର୍ଯ୍ୟଟକଙ୍କ ପ୍ରଥମ ପସନ୍ଦ ଦାରିଙ୍ଗବାଡି, ଯାହାକୁ ଓଡ଼ିଶାର କାଶ୍ମୀର କୁହାଯାଏ। ଅପରୂପ ପ୍ରାକୃତିକ ସୌନ୍ଦର୍ଯ୍ୟଭରା କନ୍ଧମାଳ ଜିଲ୍ଲାର ଏହି ପର୍ଯ୍ୟଟନସ୍ଥଳୀରେ ରାଜ୍ୟ ତଥା ରାଜ୍ୟ ବାହାରୁ ପର୍ଯ୍ୟଟକ ଛୁଟି ଆସିଥାନ୍ତି। ଘଞ୍ଚ ଜଙ୍ଗଲ ସାଙ୍ଗକୁ ସୁଉଚ୍ଚ ପାହାଡ଼ ଆଉ ତା ଭିତରେ କୁଳୁକୁଳୁ ହୋଇ ବହିଯାଉଛି ଝରଣା। ଏଠାକାର Hill View Park, nature park, coffee ଗୋଲମରିଚ ବଗିଚା ଦେଖିବା ସହ ପ୍ରଦୂଷଣ ମୁକ୍ତ ଅମ୍ଳଜାନ ଭରା ବାୟୁର ବିବିଧତାକୁ ଉପଭୋଗ ପାଇଁ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଜମିଛି ପର୍ଯ୍ୟଟକଙ୍କ ଭିଡ଼। କିଏ ସେଲ୍ଫି ନେଉଛି ତ କିଏ ନିଜ ସ୍ମୃତି ସାଉଁଟୁଛି। ଏଥିସହ ଇକୋ ରିଟ୍ରିଟ୍ର ବି ଭରପୁର ମଜା ନେଉଛନ୍ତି ପର୍ଯ୍ୟଟକ।
ମୁଁ ଯେତିକି ଦେଖିଲି ତାଠୁ ଅଧିକ ଅଧିକ ଆନନ୍ଦ ଉପଭୋଗ କଲି। ଦେଖିବା ଆଉ ଶୁଣିବା ଭିତରେ ବହୁତ ଫରକ ରହିଛି। ଏଇ ଯେଉଁ ଦାରିଙ୍ଗବାଡ଼ି ଛୋଟ, ଯାହାକି ଓଡ଼ିଶା ଛୋଟ କାଶ୍ମୀର ନାଁରେ ପରିଚିତ, ମୁଁ ଅନୁରୋଧ କରୁଛି ସମସ୍ତଙ୍କୁ ଆସି ଥରେ ଦର୍ଶନ କରନ୍ତୁ। ଏଇଠି ବହୁତ ବହୁତ ସ୍ପଟ୍ ଅଛି ଦର୍ଶନ କରିବା ପାଇଁ। ଆଉ ଏଇ ଯେଉଁ ନେଚର୍ ଉପରେ ଯାହାର ଉପରେ ଆମେ ଦେଖିଲେ ଆମକୁ ବହୁତ ଖୁସି ଲାଗୁଛି।
ଗଛପତ୍ର ଜଙ୍ଗଲ ପରିପୂର୍ଣ୍ଣ, ଏହା ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଥିବାରୁ ଏହା ଆମକୁ ବହୁତ ସୁନ୍ଦର ଲାଗୁଛି। ଆମେ ରେନବୋ ୱାଟରଫଲ୍ ଗଲୁ, ଏମୁ ପାର୍କ ବୁଲିଲୁ। ଆଉ ଏଠୁ ଯେମିତି ପ୍ରାକୃତିକ ଜିନିଷ ମାଣ୍ଡିଆ, କଞ୍ଚା ହଳଦୀ, ହଳଦୀ ଗୁଣ୍ଡ ଆଉ ରାଶି ଆଉ ଏସବୁ କିଣିକି ନେଇଛୁ ଘର ପାଇଁ। ବଣଭୋଜି ଆମେ ସମସ୍ତେ ପରିବାର ନେଇକି ଆସିଛୁ, ଏଠି କିଣି ରୋଷେଇ କରିକି ଖାଉଛୁ। ବଢ଼ିଆ ଶାନ୍ତି ଲାଗୁଛି, ମନ ପୁରା ବଢ଼ିଆ ଲାଗୁଛି।
ଇଏ ହେଉଛି ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ପଡ଼ିଆବେଡ଼ା ପଞ୍ଚାୟତରେ ରହିଥିବା ଭୀମକୁଣ୍ଡ। ଏହି ଭୀମକୁଣ୍ଡକୁ ବଣଭୋଜି କରିବା ପାଇଁ ଓଡ଼ିଶା ବାହାରୁ ଲୋକଙ୍କର ସୁଅ ଛୁଟିଥାଏ ଏବଂ ସେମାନେ କେମିତି ଉପଭୋଗ କରିଛନ୍ତି, କେମିତି ମନୋରଞ୍ଜନ କରୁଛନ୍ତି, ଆସନ୍ତୁ ପଚାରି ବୁଝିବା।
ସେହିପରି ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ବୋରିଂ ଗାଁରେ ଅବସ୍ଥିତ ଭୀମକୁଣ୍ଡରେ ବି ପର୍ଯ୍ୟଟକଙ୍କ ପ୍ରବଳ ଭିଡ଼ ଜମୁଛି। ମୟୂରଭଞ୍ଜ ଓ କେନ୍ଦୁଝର ସୀମା ମଝିରେ ବୋହିଯାଇଥିବା ବୈତରଣୀ ନଦୀର ସୁନୀଳ ଜଳପ୍ରପାତ କାହାକୁ ବି ନିଜ ଆଡ଼କୁ ଆକର୍ଷିତ କରିଥାଏ। ଏହା ଭୀମକୁଣ୍ଡର ସାନକୁଣ୍ଡ ଓ ବଡ଼କୁଣ୍ଡ ଭାବେ ପରିଚିତ। କିମ୍ବଦନ୍ତୀ କୁହେ, ମହାଭାରତ ସମୟରେ ପାଣ୍ଡବମାନେ ଅଜ୍ଞାତବାସ କାଳରେ ଏଠାରେ ରହିଥିଲେ। ନିଜ ଶୋଷ ମେଣ୍ଟାଇବା ପାଇଁ ଗଦା ପ୍ରହାରରେ ଭୀମ ବୈତରଣୀ ନଦୀରେ କରିଥିବା ଗଣ୍ଡ ଏବେ ଭୀମକୁଣ୍ଡ ନାମରେ ପରିଚିତ। ବଣଭୋଜି ପାଇଁ ଏହା ଏକ ମନୋରମ ସ୍ଥାନ।
ପ୍ରାକୃତିକ ବହୁତ ସୌନ୍ଦର୍ଯ୍ୟପୂର୍ଣ୍ଣ ପରିବେଶ, ଆଉ ଏଠି ଆସିଲେ ଯେତେ ପର୍ଯ୍ୟଟକ ଅଛନ୍ତି ବହୁତ ବଢ଼ିଆ ଲାଗୁଛି। ଆଉ ଆମେ ତ ଦେଖୁଛୁ ବହୁ ଦୂର ଦୂରାନ୍ତରୁ, ମାନେ ଆମ ଓଡ଼ିଶାରୁ ପ୍ରାୟ ସବୁ ଅଞ୍ଚଳରୁ ଏଠିକି ଆସୁଛନ୍ତି ପିକନିକ୍ ପାଇଁ। ଏହା ଗୋଟେ ପିକନିକ୍ର ବହୁତ ଭଲ ସ୍ପଟ୍।
4 କିଲୋମିଟର୍ସ ମାତ୍ର ଚାଲନ୍ତୁ ତ ଆମେ ଆସିଲୁ। ଜାଗା ବହୁତ ଭଲ ଲାଗିଲା, ବହୁତ ସୁନ୍ଦର। ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ ଆମର। ଆଉ ନ୍ୟାଚୁରାଲ୍ ବ୍ୟୁଟି ଏଠି ବହୁତ ଭଲ। କିନ୍ତୁ ଗୋଟେ ଜିନିଷ ପ୍ରୋବ୍ଲେମ୍, ଏଠି ୱାସରୁମ୍ ପାଇଁ କିଛି ସୁବିଧା ନାହିଁ।
ଟିକେ ଲାଟ୍ରିନ୍ ବାଥରୁମ୍ ଯଦି ସୁବିଧା ଥାନ୍ତା ୟୁରିନାଲ ଲେଡ଼ିଜ୍ ମାନଙ୍କ ପାଇଁ, ସେଇଟା ଟିକେ ପ୍ରୋବ୍ଲେମ୍ ଅଛି। ପାଣିର ଟିକେ ସୁବିଧା ଥାନ୍ତା ତେବେ ଲୋକ ବହୁତ ଉପକୃତ ହୁଅନ୍ତେ। ଆଉ ଆମେ ଫାର୍ଷ୍ଟ ଟାଇମ୍ ଆସିଛୁ ଯେହେତୁ ଭୀମକୁଣ୍ଡ, ଆମେ ବହୁତ ଖୁସି ଅଛୁ, ଆମେ ବହୁତ ଏନ୍ଜୟ କରୁଛୁ।
ବ୍ୟସ୍ତବହୁଳ ଜୀବନରୁ କିଛି ସମୟ କାଢ଼ି କିଏ ନିଜ ପରିବାର ତ ଆଉ କିଏ ସାଙ୍ଗମେଳରେ ସୌନ୍ଦର୍ଯ୍ୟଭରା ପ୍ରକୃତିକ ଭରପୁର ଉପଭୋଗ କରିବାକୁ ଛୁଟି ଆସିଥାନ୍ତି ପର୍ଯ୍ୟଟନସ୍ଥଳୀକୁ। କରଞ୍ଜିଆରୁ ବିନ୍ଦୁସାର ଦାସ ଓ ଜି ଉଦୟଗିରିରୁ ରାକେଶ କୁମାର ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।